ପ୍ରାର୍ଥୀଙ୍କ ରଣହୁଙ୍କାରରେ ଦୁଲୁକୁଛି ପ୍ରଚାର ମଇଦାନ। ନିର୍ବାଚନୀ ତାତିକୁ ଉଷ୍ମ କଲାଣି ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ଭୋଟରଙ୍କୁ ମନେଇବାକୁ ଗ୍ରାଉଣ୍ଡରେ ତିନି ଦଳର ହେଭି ୱେଟ୍ଙ୍କ ଭିଡ଼। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଦୁଇ ବିଧାୟକଙ୍କ ପଦ ରଦ୍ଦ। ପ୍ରେମାନନ୍ଦ ନାୟକ ଏବଂ ଅରବିନ୍ଦ ଢାଲିଙ୍କ ବିଧାୟକ ପଦ ରଦ୍ଦ କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ଦଳ ବଦଳ ନିରୋଧ ଆଇନରେ ପଦ ହରାଇଲେ ଦୁଇ ନେତା। ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଆଜି 20ରୁ 22 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ସୂଚନା ଦେଲେ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀତ୍ୱକୁ ନେଇ ଖୁବ୍ ଶୀଘ୍ର ସ୍ପଷ୍ଟ ଚିତ୍ର ଆସିବ କହିଲେ ଝୁଲରାମ। ପ୍ରଥମ ଥର ପାଇଁ ଆଫ୍ରିକା ଏବଂ ଏସିଆର ବିଭିନ୍ନ ରାଷ୍ଟ୍ରରେ ସୈନ୍ୟ ମୁତୟନ କରିବ ଭାରତ। 16ଟି ଦେଶରେ ଖୁବ୍ ଶୀଘ୍ର ପୋଜିସନ ନେବେ ଭାରତର ସ୍ଥଳ, ଜଳ ଓ ବାୟୁସେନା। ନୂଆଦିଲ୍ଲୀରେ ପତିଆରା ବୃଦ୍ଧିରେ ଚିଙ୍କି ଉଠିଛି ଚୀନ। ଏବଂ ସାରା ଦେଶରେ ଇଦ୍ ଉତ୍ସାହ। ବିଭିନ୍ନ ମସଜିଦରେ ମୁସଲିମଙ୍କ ସମୂହ ନମାଜ ପାଠ। ଭାଇଚାରାର ସହର କଟକରେ ଦଳମତ ନିର୍ବିଶେଷରେ ଏକାଠି ହେଲେ ରାଜନେତା। ଭୁବନେଶ୍ୱରରେ ମସଜିଦ ବୁଲିଲେ ମନ୍ମଥ ରାଉତରାୟ ଏବଂ ଅଶୋକ ପଣ୍ଡା।